ରାଣୀ କଣ କହିବାକୁ ଚାହୁଁଥିଲେ? ସିଏ କଣ ମତେ ଖାଇବା ନ ଖାଇବା ପାଇଁ କହୁଛନ୍ତି?
ଏ, କେତେ ବସ୍ତୁ କଣ କହିବି?
ମୁଁ ଏବେ କଣ କରିବି? ମତେ କଣ ଏ ଖାଇବା ଏବେ ଖାଇବାକୁ ପଡିବ?
ଚୁପଚାପ ଖା, ନହେଲେ ମୁଁ ତୋତେ ଖୋଇଦେବି।
ନା, ମତେ ମୋ ନିଜକୁ ସମ୍ଭାଳିବାକୁ ହବ। ରାନୀ ମତେ ଏମାନଙ୍କ ପ୍ରକୃତ ଚେହେରା ବିଷୟରେ କହିଦେଇଛି, କିନ୍ତୁ ମୁଁ ଏମାନଙ୍କୁ ଜାଣିବାକୁ ଦେଇପାରିବିନି। ଏମିତି ଅବସ୍ଥାରେ ଖାଇବା ବିଷୟରେ ତ ମୁଁ ଚିନ୍ତା ବି କରିପାରିବିନି। ହେଲେ ଏମାନଙ୍କୁ ଦେଖେଇବା ପାଇଁ ମତେ ଖାଇବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ଖାଉନି ତାକୁ। ହେ ଭଗବାନ, ତୁମେ ଅଚୁ ନାନୀକୁ ବଞ୍ଚେଇ ଦିଅ।
ଏଇ, କଣ କରୁଛୁ?
ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି। ରାନୀ ତ ନିଜେ ମୋ ପାଇଁ ଖାଇବା ଆଣିବାକୁ ଯାଇଥିଲେ, ହେଲେ ଏବେ ମନା କାହିଁକି କରୁଛନ୍ତି?
ଆଲୋ ଏଇ ଝିଅ, ତୁ ଇଆଡ଼େ ସିଆଡ଼େ କଣ ଦେଖୁଛୁ? ତୁ ଖାଇଦେ, ଖାଇଲେ ବା ଆମେ ଜଲ୍ଦି ଶୋଇବା।
ଆପଣ ଯଦି ଶୋଇପଡ଼ିବେ ତାହେଲେ ଏଇ ନିଆଁ କାହିଁକି ଜଳାଉଛନ୍ତି?
ଏଇ ଯୋଉ ହେଟା ବାଘ ଦିଟା ଆସିନାହାନ୍ତି, ତାଙ୍କରି ପାଇଁ ପରା ନିଆଁ ଜାଳିବାକୁ ପଡୁଛି, ନହେଲେ ସେମାନେ ପଳେଇ ଆସିବେନି। ତୁ ଆମର ଜଲ୍ଦି ଖାଇଦେ, ଆମେ ଶୋଇପଡ଼ିବା।
ଏ, ସିଆଡ଼େ କୁଆଡ଼େ ଯାଉଛୁ? ଯା ସେଠି ଶୋ। ତାକୁ ଯେମିତି ଲାଗିବ ଆମେ ସବୁ ଶୋଇପଡୁଛୁ। ଯା। ଥରେ ଖାଲି ସେ ଶୋଇପଡ଼ୁ, ତାପରେ ଲୁହା ଗରମ କରି ତା ଆଖିରେ ମାରିଦେବି।
ଏମାନେ କଣ କରିବାକୁ ଚାହୁଁଛନ୍ତି? ରାନୀ କଣ କହିବାକୁ ଚାହୁଁଥିଲେ? ସିଏ କଣ ମତେ ଖାଇବା ନ ଖାଇବା ପାଇଁ କହୁଛନ୍ତି?
ଏ, କେତେ ବସ୍ତୁ କଣ କହିବି?
ମୁଁ ଏବେ କଣ କରିବି? ମତେ କଣ ଏ ଖାଇବା ଏବେ ଖାଇବାକୁ ପଡିବ?
ଚୁପଚାପ ଖା, ନହେଲେ ମୁଁ ତୋତେ ଖୋଇଦେବି।
ଏବେ ଯଦି ମୋର କିଛି ହେଇଯିବ?
ବିଚାରୀଟା ପୁରା ବି ଖାଇପାରିଲାନି, ଅଧା ଖାଇକି ବେହୋସ ହେଇଗଲା। ନିଶାଟା ଅଧିକା ପଡ଼ିଗଲା କି?
ଯାଉଛି ଦେଖେ, ଲୁହ ଦିଟା ତାତିଛି କି ନାହିଁ। ଲୁହ ଦିଟା ଏମିତି ତାତିବା ଦରକାର, ଛୁଁ ଛୁଁ ଯେମିତି ଆଖି ଦିଟା ଫୁଟି ବାହାରିଯିବ।
ଅଚୁ ନାନୀ ଆଉ ରକ୍ଷା ପାଇବେନି। ତାଙ୍କୁ ସେ ଖାଇବା ନ ଖାଇବା ପାଇଁ ମୁଁ ଏତେ ଠାରିଲି, ହେଲେ ଇଏ ତାଙ୍କୁ ଜୋର କରି ଖାଇବାକୁ ବାଧ୍ୟ କଲେ। ଇଏ ଏବେ ଆଉ ଅଚୁ ନାନୀକୁ ଛାଡ଼ିବେନି।
ଏ ଚୁପଚାପ ଖା, ନହେଲେ ମୁଁ ତୋତେ ନିଜେ ଖୋଇବି। ଖା କହିଲି।
ମୁଁ ଏଇଠୁ ଏକା ଯିବିନି, ତମକୁ ବି ସାଙ୍ଗରେ ନେଇକି ଯିବି ରାଣୀ।
ଅଚୁ ନାନୀ, ଇଏ କଣ କରୁଛ? ଏବେ ସୁଯୋଗ ମିଳିଛି, ତୁମେ ଖସିକି ଯାଉନ କାହିଁକି?
ହେ ପ୍ରଭୁ ଜଗନ୍ନାଥ, ଏ ବଦମାସ ମାନଙ୍କ ପାଖରୁ ମତେ ଆଉ ରାନୀଙ୍କୁ ଯେମିତି ବି ହେଲେ ବଞ୍ଚେଇ ଦିଅ।
ଆରେ ଉଠରେ, ହିରୋଇନ ଆଖିର ଅପରେସନ ହବ। ଧର ସେମାନଙ୍କୁ, ପଳେଇବେ, ଖସି ପଳେଇବେ। ଧର।